ଆଜି ରାଉରକେଲା ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ଧନେଶ୍ୱର ବରାଡ଼ଙ୍କ ନିର୍ଦ୍ଦେଶକ୍ରମେ ରାଉରକେଲା ବିଭାଗ ପକ୍ଷରୁ ବାଲୁଘାଟ ତର୍କେରା ଅଞ୍ଚଳରେ ଚଢ଼ାଉ କରି ମୋଟ ତିନି ଗୋଟି କେସ୍ ରୁଜୁ କରାଯିବା ସହିତ ମୋଟ 56 ଲିଟର ବେଆଇନ ମହୁଲି ମଦ ଜବତ କରାଯାଇଛି। ମୋଟ ତିନୋଟି କ୍ଲେମ୍ କେସ୍ କରାଯାଇଛି। ମୋଟ ତିନି ଜଣ ଆସାମୀକୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ସେମାନଙ୍କ ନାମ ପ୍ରିୟା ଲୋହାର, ଲକ୍ଷ୍ମୀ ଦାସ ଓ ବିର୍ଜିନା କେରକେଟା। ଏହି ଚଢ଼ାଉରେ ଏକ୍ସାଇଜ୍ ଇନ୍ସପେକ୍ଟର ଶ୍ରୀ ମୋହନ ପ୍ରଧାନ, ASI Shrimati Binodini Behera ଓ ଷ୍ଟାଫ୍ ହେମମଞ୍ଜରୀ ବିଶ୍ୱାଳ, ଗୋବର୍ଦ୍ଧନ ବିଶି, ଆୟେଶା ମିଞ୍ଜ, ତ୍ରିଲୋଚନା ପାଢ଼ୀ ଏବଂ ଆକାଶ ପଟେଲ ଆଦି ସାମିଲ ଥିଲେ। Bureau report, Odisha City News.